ଧାମନଗର ଉପନିର୍ବାଚନ ପାଇଁ ଉଠୁଛି ପଡୁଛି ରାଜନୀତି। ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ କଲେ ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସ। ମା ବାପା ଗରିବ ଖଟିଖିଆଙ୍କୁ ନେଇ କରିବେ ନିର୍ବାଚନ ପ୍ରଚାର। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଜାମିନ ଖାରଜ। ଉଭୟ ପକ୍ଷଙ୍କ ଚୁକ୍ତି ଶୁଣି ରାୟ ଶୁଣାଇଲେ ଏସଡିଜେଏମ୍ କୋର୍ଟ। ଶୁକ୍ରବାର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ କୋର୍ଟ। ସେପଟେ ସଠିକ ତଦନ୍ତ ଦାବିରେ କମିଶନରେଟ୍ ଅଫିସ ଘେରାଉ କରିଲା ବିଜେପି। କଟକ ବର୍ବରତା ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଗଞ୍ଜେଇ ଟଙ୍କା ପାଇଁ ଯୁବକଙ୍କୁ ଗାଡ଼ି ପଛରେ ବାନ୍ଧି ଦୌଡ଼ାଇବା ଅଭିଯୋଗରେ ଦୁଇ ଅଟକ। ଡିସିପି କହିଲେ, ଜଣେ ବରିଷ୍ଠ ଅଧିକାରୀ କରୁଛନ୍ତି ତଦନ୍ତ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲା, ସିବିଆଇ ଅଫିସରେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀଙ୍କୁ ଚାଲିଛି ଜେରା। ସେପଟେ ମନୀଷଙ୍କ ଶୋଭାଯାତ୍ରାକୁ ଟାର୍ଗେଟ କଲା ବିଜେପି। କହିଲା, ଦୁର୍ନୀତିର ଉତ୍ସବ ମନାଉଛି ଆପ୍। ଆସିଲା ପିଏମ୍ କିଷାନ ଟଙ୍କା। ହିତାଧିକାରୀ କୃଷକଙ୍କ ଖାତାକୁ ଯିବ 16,000 କୋଟି। ଦିଲ୍ଲୀରେ କିଷାନ ସମ୍ମାନ ସମ୍ମିଳନୀର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। କୃଷକଙ୍କ ସହ ସିଧାସଳଖ କଥା ହେବେ ମୋଦି। ଏମକେସିଜିରେ ତିନି ଶିଶୁଙ୍କୁ ଗୋଟିଏ ସିଲିଣ୍ଡରରୁ ଅକ୍ସିଜେନ୍ ଦେବା ଘଟଣା ତଦନ୍ତ ବେଳେ ବଡ଼ ଖୁଲାସା। ଶିଶୁଙ୍କୁ ଅକ୍ସିଜେନର ନଥିଲା ଆବଶ୍ୟକତା। ଇକୋ ପାଇଁ ନେବା ବେଳେ କିଏ ଓ କାହିଁକି ଅକ୍ସିଜେନର ବ୍ୟବସ୍ଥା କଲା ଉଠିଲା ପ୍ରଶ୍ନ। ତଦନ୍ତ ପାଇଁ ଦାବି। ସଭାପତି ବାଛୁଛି କଂଗ୍ରେସ। ସାରା ଦେଶର ପିସିସି କାର୍ଯ୍ୟାଳୟରେ ଚାଲିଛି ମତଦାନ। ଦୀର୍ଘ 24 ବର୍ଷ ପରେ କଂଗ୍ରେସକୁ ମିଳିବ ଅଣଗାନ୍ଧୀ ଅଧ୍ୟକ୍ଷ। ମଲ୍ଲିକାର୍ଜୁନ ଖଡ଼ଗେ ଓ ଶଶି ଥରୁରଙ୍କ ମଧ୍ୟରେ ମୁକାବିଲା। ଅପରାହ୍ନ 4ଟା ଯାଏଁ ଭୋଟ ଗ୍ରହଣ। ହାଇଦ୍ରାବାଦରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିବେଶକଙ୍କୁ ଭେଟି ଇନଭେଷ୍ଟର୍ସ ମିଟ୍ରେ ଯୋଗଦେବାକୁ କରୁଛନ୍ତି ନିବେଦନ। ସଫ୍ଟୱେର କମ୍ପାନୀ ମାଇକ୍ରୋସଫ୍ଟ ଏବଂ ଭାରତ ବାୟୋଟେକ୍ କମ୍ପାନୀ ମୁଖ୍ୟଙ୍କୁ ଭେଟିଲେ ସିଏମ୍।
ଆମେ ଅଛୁ ଏବେ କଟକରେ। କଟକ ସିଲଭର ସିଟି, ଓଡ଼ିଶାର ପୁରୁଣା ରାଜଧାନୀ। କଟକର ପରିଚୟ ତାରକସି କାମକୁ ନେଇ, କଟକର ପରିଚୟ ଏଠାକାର ଦୁର୍ଗା ପୂଜାକୁ ନେଇ, କଟକର ପରିଚୟ ବାରବାଟୀ ଷ୍ଟାଡିୟମକୁ ନେଇ ଆଉ ବାଲିଯାତ୍ରାକୁ ନେଇ। କିନ୍ତୁ କଟକ ବେଳେବେଳେ ଭିନ୍ନ ପରିଚୟ ବି ପାଏ। ଯଦିଓ ଏଠି ସାମ୍ପ୍ରଦାୟିକ ସଦ୍ଭାବ ଭିତରେ ସମସ୍ତେ ବସବାସ କରନ୍ତି, ଏଠି ଭାଇଚାରାର ସହର ବୋଲି କଟକକୁ ବିବେଚନା କରାଯାଏ, କିନ୍ତୁ କଟକରେ କେତେବେଳେ ଧଳ ସାମନ୍ତଙ୍କୁ ନେଇ ଚର୍ଚ୍ଚା ଆସେ ତ କେତେବେଳେ ରାଜା ଆଚାର୍ଯ୍ୟଙ୍କୁ ନେଇ, କେତେବେଳେ ବାଲିଘାଟ ନିଲାମୀକୁ ନେଇ ଏଠି ଗୁଳି ଫୁଟେ ତ କେତେବେଳେ ଟେଣ୍ଡର ଫିକ୍ସିଂକୁ ନେଇ ଏଠି ବୋମାମାଡ଼ ହୁଏ। ତାରି ଭିତରେ 52 ବଜାର 53 ଗଳିର ସହର କଟକରେ କେତେ ଶାନ୍ତିରେ ରୁହନ୍ତି ଲୋକେ, ସେ କଥା ବିଭିନ୍ନ ସମୟରେ ଚର୍ଚ୍ଚା ହେଇଛି। କିନ୍ତୁ ବର୍ତ୍ତମାନ ସମୟରେ ଚର୍ଚ୍ଚା ଏଇଥିପାଇଁ ହେଇଛି ଯେ କଟକବାସୀ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଏଇଥିପାଇଁ ମଣୁନାହାନ୍ତି, ଗତ ସନ୍ଧ୍ୟାରେ ଏମିତି ଏକ ଘଟଣା ଘଟିଛି ଯାହା କେବଳ କଟକକୁ ନୁହେଁ, ସମଗ୍ର ରାଜ୍ୟକୁ ଦୋହଲେଇ ଦେଇଛି। ଦୁଇ ଜଣ ଯୁବକ ଆଉ ଜଣେ ଯୁବକକୁ ଚଳଚ୍ଚିତ୍ର କାହାଣୀର ଦୃଶ୍ୟ ପରି ବାଇକ୍ରେ ବାନ୍ଧି ଦୀର୍ଘ 5 କିଲୋମିଟର ପର୍ଯ୍ୟନ୍ତ ଦୌଡ଼େଇ ଦୌଡ଼େଇ ଚଲେଇ ଚଲେଇ ନେଇଛନ୍ତି। ଯିଏ ଶୁଣିଛି ସେ ଚିନ୍ତା କରୁଛି। ସାଧାରଣ ନାଗରିକଟିଏ କଟକ ସହରରେ ଆଜି ଚିନ୍ତା କରିବା ପାଇଁ ବାଧ୍ୟ ହେଉଛି, ଏଠି ସେ ସୁରକ୍ଷିତ ଅଛି ତ? ମାରଣାସ୍ତ୍ର ଦେଖାଇ ଭୟଭୀତ କରାଯାଇଛି ଲୋକଙ୍କୁ ଏବଂ 5 କିଲୋମିଟର ପର୍ଯ୍ୟନ୍ତ ଟାଣି ଟାଣି ଜଣେ ଯୁବକଙ୍କୁ ନିଆଯାଇଛି। ଦୋଷ ଏତିକି ଥିଲା ଯେ ସେ କୁଆଡ଼େ 10,000 ଟଙ୍କା ନେଇଥିଲେ ଆଉ ଫେରେଇ ନଥିଲେ। ଏ ପ୍ରଶ୍ନର ଉତ୍ତର ଖୋଜିବା। ଆମ ସହିତ ଆପଣ ଦେଖୁଥିବେ ଯୋଡ଼ି ହୋଇଛନ୍ତି ତମାମ କଟକ ବାସିନ୍ଦା। ଏଠି ରାଜନେତା ଅଛନ୍ତି, ଏଠି ବୁଦ୍ଧିଜୀବୀ ଅଛନ୍ତି, ଏଠି ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ ଭବିଷ୍ୟତର ନାଗରିକ, ଆଉ କଟକର ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି। ସେମାନଙ୍କ ମୁହଁରୁ ଶୁଣିବା ଯେ କଟକ ସେମାନଙ୍କ ପାଇଁ କେତେ ସୁରକ୍ଷିତ ହେଉଛି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କାଲି ସନ୍ଧ୍ୟାର ଗୋଟିଏ ଘଟଣା ସମସ୍ତଙ୍କୁ ହତବାକ କରିଛି। କଟକ ସହରରେ ଆପଣମାନେ ରହୁଛନ୍ତି, 5 କିଲୋମିଟର ଆପଣ ଦେଖନ୍ତୁ, ଏଠି ଆମେ ଠିଆ ହେଇଛୁ କିଛି ସମୟ ଧରି ଟ୍ରାଫିକ୍ ଛକ ଉପରେ। ଯଦି ବାଇକ୍ରେ ତିନି ଜଣ ଯାଉଛନ୍ତି, ଟ୍ରାଫିକ୍ ପୋଲିସ ଅଟକାଉଛି। ଯଦି ହେଲମେଟ୍ ପିନ୍ଧିନି, ଟ୍ରାଫିକ୍ ପୋଲିସ ଅଟକାଉଛି। କିନ୍ତୁ ଚଣ୍ଡୀ ଛକ ଆଉ ସେଲ୍ଟର ଛକ ଦୁଇ ଦୁଇଟି ବଡ଼ ଟ୍ରାଫିକ୍ ପଡ଼ିଲା, ତଥାପି ପୋଲିସ କେମିତି ଜାଣିପାରିଲାନି? ଏ ପ୍ରଶ୍ନ ଆପଣଙ୍କ ମନରେ ଆସୁଛି କି ନାହିଁ?
ଗୋଟେ ପୁଲିସ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, କାରଣ କଟକ ସହରରେ ପୁଲିସ ତ ଡ୍ୟୁଟି କରୁଛନ୍ତି, ଟ୍ରାଫିକ୍ ପୋଲିସ ଡ୍ୟୁଟି କରୁଛି ଏବଂ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ଯେଉଁ CCTV camera ଲାଗିଛି, ତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଜନସାଧାରଣଙ୍କ ପଇସାକୁ ପୁଲିସ ଏଭଳି କାରନାମା କରିଛି, ବର୍ତ୍ତମାନ କଟକବାସୀ ଅସୁରକ୍ଷିତ ମଣୁଛନ୍ତି।
ଗତକାଲିର ଘଟଣାକୁ ନେଇ କେତେ ଉଦ୍ବେଗ ପ୍ରକାଶ ପାଉଛି ବର୍ତ୍ତମାନ ସମୟରେ? କିଛି ଛାତ୍ରୀ, କିଛି ଝିଅ ଆମ ସହିତ ଯୋଡ଼ି ହୋଇଛନ୍ତି, ସେମାନଙ୍କଠାରୁ ପ୍ରତିକ୍ରିୟା ନେବା। ସନ୍ଧ୍ୟାବେଳେ ବିଚ୍ ରାସ୍ତା ଉପରେ ଚଳଚ୍ଚିତ୍ରର ଦୃଶ୍ୟ ପରି ଟାଣି ଟାଣି ନିଆଯାଉଛି ବାଇକ୍ରେ ଜଣେ ଯୁବକଙ୍କୁ ହାତକୁ ବାନ୍ଧି। ଦୋଷ ଏତିକି ଯେ 10,000 ଟଙ୍କା ନେଇଥିଲେ, ଫେରେଇ ନଥିଲେ। ସାଧାରଣ ଲୋକ ଏଠି କଟକରେ ତାଙ୍କୁ ଅଟକାଉଛନ୍ତି, ପଚାରୁଛନ୍ତି, କିନ୍ତୁ ସେମାନେ ମାରଣାସ୍ତ୍ର ଦେଖାଇ ଭୟଭୀତ କରୁଛନ୍ତି, କହୁଛନ୍ତି ଯେ ଯଦି ଆମ 10,000 ଆମକୁ ଫେରେଇ ଦେବ ତାହେଲେ ଆମେ ଯୁବକକୁ ଛାଡ଼ିବୁ। କେତେ ସୁରକ୍ଷିତ ଲାଗୁଛି କଟକ ସହରରେ ରହିବା?
ସାର୍ ନାଇଁ, ଏଇଟା ବିଲକୁଲ ଠିକ୍ ନୁହଁ, କାରଣ ଏଇଠି ବହୁତ ଛୋଟ ଛୋଟ ଷ୍ଟୁଡେଣ୍ଟସ୍ ଅଛନ୍ତି ଆମ ଭଳିଆ। ଏସବୁ ମାନେ ପରିସ୍ଥିତି ଦେଖିଲେ ଆମେ ହିଁ ବେଶୀ ଡରିଯାଉ ସେସବୁ, ଆଉ ଆମେ ଏମିତି ବାହାରକୁ ଆସିବାକୁ ବି ଡରିବୁ ଏସବୁ ମାନେ ଏମିତି ହେଲେ କି ଏମିତି ବାହାରେ ହେଉଛି, ମାନେ ଆମ ସହିତ ବି କିଛି ନ କାରଣ ହେଲେ ବି ଆମ ସହିତ ବି ଏଇଟା ହେଇପାରେ। ତ ଏଇଟା ସୁରକ୍ଷିତ ତ ଲାଗୁନି ଜମା ବି।
ବିଭିନ୍ନ ସମୟରେ ଆମେ ଦେଖୁ ଭୁବନେଶ୍ୱରରେ ଚେନ୍ ସ୍ନାଚିଂ ହୁଏ। ଭୁବନେଶ୍ୱରରେ ଝିଅମାନଙ୍କ ବେକରୁ ଚେନ୍ ଠାରୁ ଆରମ୍ଭ କରି ହାତରୁ ମୋବାଇଲ ପର୍ଯ୍ୟନ୍ତ ଛଡ଼େଇ ନିଅନ୍ତି କିଛି ଲୁଟେରା, ଦ୍ରୁତ ଗତିରେ ଆସନ୍ତି। କିନ୍ତୁ ଅପେକ୍ଷାକୃତ ଭାବରେ ଭୁବନେଶ୍ୱର ପରି କଟକରେ ଏତେ କ୍ରାଇମ୍ ନଥାଏ। କିନ୍ତୁ କଟକରେ ଧୀରେ ଧୀରେ ଅପରାଧ ବଢୁଛି କି?
ଆଜ୍ଞା, ନିହାତି ଭାବରେ ବଢ଼ୁଛି, କାହିଁକିନା ଏବେ ସବୁଆଡ଼େ ସବୁ ଜାଗାରେ ହିଁ କିଛି ନା କିଛି କ୍ରାଇମ୍ ବଗେରା ହେଉଛି। ଯେମିତି ଆପଣ କହିଲେ ସ୍ନେକ୍ ଯେଉଁ ଚେନ୍ ସ୍ନାଚିଂ କଥା, ତ ବହୁତ ଜାଗାରେ ବି ଏମିତି ରିକ୍ସାରେ ଯାଉଥିବେ, ଟାଣି ଆଣୁଛନ୍ତି। ସେ ନିହାତି ଏଇଟା ଅସୁରକ୍ଷିତ ଆମ ଜାଗାରେ, ତ ସେଥିପାଇଁ ଏଇଟା ବିଲକୁଲ ବି ସୁରକ୍ଷିତ।
ଝିଅ ଭାବରେ ଆପଣ ଅସୁରକ୍ଷିତ ମଣୁଛନ୍ତି। ଆପଣ କଟକରେ ନିଜକୁ ସୁରକ୍ଷିତ ମନେ କରୁଛନ୍ତି?
ହଁ, ବହୁତ ଜ୍ୟାଦା ଅଧିକ।
ସୁରକ୍ଷିତ ମନେ କରୁଛନ୍ତି?
ନା, ଜମା ବି ସୁରକ୍ଷିତ ଅନୁଭବ କରୁନି। ଆଉ ଏଠି ମୁଁ ରହେ ନା, ବଟ୍ ଏଠି ଯେତେବେଳେ ଆସେ ଯେମିତି ଲାଗେ କି ଏଇଠି ବହୁତ ଭିଡ଼ ଅଛି ଆଉ ଏଇଠି ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ କି ଗୁଣ୍ଡାମି ବହୁତ ଜ୍ୟାଦା କରୁଛନ୍ତି।
ତ ଆପଣ ଶୁଣିଲେ, ଝିଅମାନେ ଏଠି ଅସୁରକ୍ଷିତ ମନେ କରୁଛନ୍ତି, ଏଠି ବହୁତ ଗୁଣ୍ଡାମି ଚାଲିଛି ବୋଲି କହିବା କଥା ସେମାନଙ୍କର। ଦକ୍ଷ ପୋଲିସ ଅଫିସର ମାନେ ଅଛନ୍ତି। ଆମେ କିଛି ସମୟ ପୂର୍ବରୁ ଡିସିପିଙ୍କ ସହିତ କଥା ହେଉଥିଲୁ। ସେ ତାଙ୍କର କହିବା କଥା ଅଛି ଯେ ଯେଉଁ ଦୁଇ ଜଣ ଯାଉଥିଲେ ସେମାନେ ଇଲେକ୍ଟ୍ରିକ୍ ମିସ୍ତ୍ରୀ, ଆଉ ଯେଉଁ ଲୋକକୁ ଟାଣି ଟାଣି ନିଆଯାଉଥିଲା ସିଏ ବି କୁଆଡ଼େ ତାଙ୍କର ଚିହ୍ନା ପରିଚୟ, ଟଙ୍କା ଦେଣ ନେଣକୁ ଏମିତି ହେଇଛି। ଠିକ୍ ଅଛି। ଏବଂ ଏକଥା ମଧ୍ୟ ଡିସିପି କହିଛନ୍ତି, ଦୁଇ ଜଣଙ୍କୁ ଡିଟେନ୍ କରାଯାଇଛି ଏବଂ ସେମାନଙ୍କ ବିରୋଧରେ 307 ଆଟେମ୍ପ୍ଟ ମର୍ଡର, 342 ଏମିତି କିଛି ଦଫା ଲଗାଯାଉଛି। ସେମାନଙ୍କୁ ଖୁବ୍ ଶୀଘ୍ର ଆରେଷ୍ଟ କରାଯିବ, ଅଟକ ରଖାଯାଇଛି। ଠିକ୍ ଅଛି, କିନ୍ତୁ ଗୋଟିଏ ପ୍ରଶ୍ନ ଆସୁଛି, ହେଲମେଟ୍ ଚେକିଂ କରିପାରୁଥିବା ପୋଲିସ କେମିତି ଜାଣିପାରୁନି ଯେତେବେଳେ 5 କିଲୋମିଟର ପର୍ଯ୍ୟନ୍ତ ବୁହା ହେଇ ଟଣା ହେଇ ଯାଉଛନ୍ତି ଲୋକମାନେ? ଆପଣ କଟକର ଛୁଆ, ଏଇଠି ବଡ଼ ହେଇଛନ୍ତି, ଏଠି ସମାଜ ସେବାରେ ନିଜକୁ ରଖିଛନ୍ତି, ସାମିଲ ରଖିଛନ୍ତି। କଟକ ଆପଣଙ୍କ ପିଲାବେଳେ ଯାହା ଥିଲା ଏବେ ସେୟା ନା ଅପରାଧ ବଢ଼ିଛି ଏଠି?
ଆଜ୍ଞା ଦେଖନ୍ତୁ, କଟକ ହେଉଛି ଭାଇଚାରା ସହର। କଟକ ସହରରେ ଯାହା ହୁଏ ସାରା ଓଡ଼ିଶା ଦେଖିଥାଏ। ଗତକାଲି ରାତିରେ ଯେଉଁଭଳି ଭାବରେ ଦୁଇଟି ଯୁବକ ଏକ ଯୁବକକୁ ଯେଭଳି ନିଷ୍ପିଷ ଭାବେ ଏକ ରାସ୍ତାରେ ଦଉଡ଼ି ବାନ୍ଧିକି ଚାଲିପାରିଲେ ଏବଂ ଟ୍ରାଫିକ୍ ପୋଲିସ ଥାଇ ମଧ୍ୟ ଏହାକୁ ନିର୍ବିଚ୍ଛିନ୍ନ ଭାବେ ବନ୍ଦ କରାଗଲାନି, ଏହାକୁ କଟକ ଡିସିପି ଦୃଢ଼ତାର ସହିତ ନେଇଛନ୍ତି। ଆମେ କଟକ ଡିସିପିଙ୍କ ଉପରେ ବିଶ୍ୱାସ ଭରସା ରଖିଛୁ, ନିଶ୍ଚିତ ଭାବରେ ଏ କାର୍ଯ୍ୟାନୁଷ୍ଠାନକୁ ଘୃଣ୍ୟ ଭାବେ ନେବେ ଏବଂ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆମେ କଟକବାସୀ ଆଶାବାଦୀ। ଏହା ଯଦି ନ ହୁଏ, କଟକ ସହରରେ ଆଗ ଦିନରେ ରାଜରାସ୍ତାରେ ଚାଲିବାକୁ ଲୋକ ଭୟ କରିବେ। ନିଶ୍ଚିତ ଭାବରେ କଟକ ଡିସିପିଙ୍କର ଭୟ ଭରସା ଅଛି, ନିଶ୍ଚିତ ଭାବେ ଦୃଢ଼ତାର ସହିତ ନେବେ।
ପୋଲିସ ଉପରେ ଭରସା ଅଛି, କିନ୍ତୁ ଯେଉଁ ଘଟଣାକ୍ରମ ଘଟିଯାଉଛି ତାହା ଆପଣଙ୍କୁ ବ୍ୟଥିତ କରୁଛି କି ନାହିଁ? କାଲି ଆପଣଙ୍କ ସହିତ ହେଇପାରେ। ଛୁଆ ପିଲା ଧରି ଆମେ ରହୁଛେ କଟକ ସହରରେ, କେତେ ସୁରକ୍ଷିତ ମଣୁଛନ୍ତି ଆପଣ?
ଏ କାଲିକାର ଘଟଣା ଯେଉଁ ହେଇଛି, ମାନେ ଦେଖିକି ବଡ଼ ଖରାପ ଲାଗୁଛି। ଆଉ ଆମେ ଭାବୁଛୁ କଟକ ସହରର ଯେଉଁ ଭାଇଚାରାର ଯେଉଁ ଆମର ବାତାବରଣ ଥିଲା, ଧୀରେ ଧୀରେ କମିଯାଉଛି। ଏଇଟା ବହୁତ ଦୁଃଖଦାୟକ। ଏଇଟା ହ୍ୟୁମାନ୍ ରାଇଟ୍ସକୁ ଯିବା କଥା, ବୁଝିପାରିଲେ?
ଆଜ୍ଞା। ତ କଥା ଆସୁଛି ଯେ ଜଣେ କେହି ମୋବାଇଲରେ ଭିଡ଼ିଓ ରେକର୍ଡ଼ିଂ କରିଛନ୍ତି, ସୋସିଆଲ ମିଡ଼ିଆକୁ ଛାଡ଼ିଛନ୍ତି, ଗଣମାଧ୍ୟମକୁ ଆମ ପର୍ଯ୍ୟନ୍ତ ପହଞ୍ଚିଛି, ଆମେ ଖବର ଦେଖେଇଛୁ, ତାପରେ ପୋଲିସ ଚିହ୍ନଟ କରି ଦୁଇ ଜଣଙ୍କୁ ଗିରଫ କରିଛି। ଠିକ୍ ଅଛି, ଆପଣ ମେୟର ପ୍ରାର୍ଥୀ ଥିଲେ କଟକରେ, ଜଣେ ଯୁବ ମେୟର ପ୍ରାର୍ଥୀ। ସହର ସାରା ଆପଣ ବୁଲୁଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କୁ ଭେଟୁଛନ୍ତି। କଟକ ଅସୁରକ୍ଷିତ ହେଇଯାଉଛି, ବିଶେଷ କରି ଗତକାଲିର ଘଟଣାକୁ ନେଇ କଟକ ଅସୁରକ୍ଷିତ ବୋଲି ମନେ ହେଉଛି କି ନାହିଁ?
ଦେଖନ୍ତୁ, କଟକର ଭାଇଚାରାକୁ ନେଇ ଆମେ ଗର୍ବ କରୁ, କାରଣ ମୋଷ୍ଟ ମାନେ କହିବାକୁ ଗଲେ ଅଲଗା ସିଟିକୁ କମ୍ପେୟାର କଲେ କଟକ ବହୁତ ସୁରକ୍ଷିତ ଲାଗେ। କିନ୍ତୁ କାଲି ରାତିରେ ସନ୍ଧ୍ୟାବେଳେ ଯାହା ଘଟିଲା ତାହା ଘୃଣ୍ୟ ବା ନିନ୍ଦନୀୟ। ଖୋଲା ଖୋଲି ଭାବରେ ଗୋଟେ ଜନଗହଳିପୂର୍ଣ୍ଣ ସ୍ଥାନରେ ଜନଗହଳି ସମୟରେ ମାନବ ଅଧିକାରର ହରଣ ହେଇଛି କଟକ ଭଳିଆ ଜାଗାରେ, ଯେଉଁଟା ଆମକୁ ବହୁତ ଲଜ୍ଜିତ କରିଛି ଆଜ୍ଞା।
ଆପଣ ବି ମେୟର ପ୍ରାର୍ଥୀ ଥିଲେ, ତ ଏ ସହରର ଉନ୍ନତି ପାଇଁ ଆପଣ ବି ଚିନ୍ତା କରୁଥିଲେ ଆଉ ମେୟର ଭାବରେ ପ୍ରତିଦ୍ୱନ୍ଦିତା କରୁଥିଲେ। ତ ଆପଣ କହିବେ କି ଯେ ଯଦି ସନ୍ଧ୍ୟାବେଳେ, ସନ୍ଧ୍ୟା 6ଟା, ବିଶେଷ ରାତି ନୁହେଁ, ଯେଉଁଠି ଟ୍ରାଫିକ୍ ପୋଲିସ ଅଛି, ଜଣକୁ ହାତ ବାନ୍ଧି 5 କିଲୋମିଟର ପର୍ଯ୍ୟନ୍ତ ଦୌଡ଼ା ଦେଉଛି, ଆଉ ସବୁଠୁ ବିଶେଷ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କଟକ ବାସିନ୍ଦା ତାର ପ୍ରତିରୋଧ କରୁଛନ୍ତି ବିଭିନ୍ନ ଜାଗାରେ, କିନ୍ତୁ ମାରଣାସ୍ତ୍ର ଦେଖାଇ ସେମାନଙ୍କୁ ଧମକ ଦିଆଯାଉଛି?
ସବୁଠୁ ଦୁଃଖର ବିଷୟ ଏ ଘଟଣା ଯେତେବେଳେ ଆଜି ଆମେ, କାଲି ତ ରାତିରେ ମୁଁ ଏ ଘଟଣା ଜାଣିନଥିଲି, ଆଜି ଯାହା ସକାଳୁ କିଛି ବନ୍ଧୁ ମୋତେ ଫୋନ୍ କରି ଏ ବାବଦରେ ଜଣାଇଲେ, ସେତେବେଳେ ମୁଁ ଚିନ୍ତା କଲି ଯେ କଟକ ସହରର ଆଇନ ଶୃଙ୍ଖଳା ଏବେ କିପରି ଅବସ୍ଥାରେ ପହଞ୍ଚିଲାଣି। ତେଣୁ ସର୍ବପ୍ରଥମେ ଆମର କହିବା କଥା, ଏଠି ହେଉଛି DG office headquarter, DCP office ରହିଲା, ସମସ୍ତ ପୋଲିସ ପ୍ରଶାସନିକ ଅଧିକାରୀ ମୁଖିଆ ଏଇଠି ରହିଲେ।
ତାପରେ ଏତେ ବଡ଼ ମାନେ ଜଘନ୍ୟ କାର୍ଯ୍ୟ କରିବା ପାଇଁ ସାହସ କିଭଳି ଭାବରେ ସେ ଜୁଟେଇ ପାଇଲେ? ତାପରେ ଦେଖନ୍ତୁ, ଇଏ ଗୋଟେ ଜନଗହଳିପୂର୍ଣ୍ଣ ସହର, ଏ ଯେଉଁ ବାଟ ଦେଇ ସେ ଯାଇଛନ୍ତି, ସେଠି ଯେଉଁ ଚଣ୍ଡୀ ଛକ ଆପଣ ଦେଖନ୍ତୁ, କନିକା ଛକ ଆପଣ ଦେଖନ୍ତୁ, ସେ ଜାଗାରେ ପ୍ରତ୍ୟେକ ଜାଗାରେ ତିନି ତିନିଟି ଟ୍ରାଫିକ୍ ମାନେ ରହୁଛନ୍ତି ସେଠି ଜଗି, ସେମାନେ କିଭଳି ଭାବରେ ୟାକୁ ପ୍ରତିବାଦ କଲେ ନାହିଁ?
ଏକ୍ଜାକ୍ଟଲି ପ୍ରଶ୍ନ ଆସୁଛି, ଟ୍ରାଫିକ୍ ପୋଲିସର କାମ କ'ଣ କେବଳ କିଏ ବାଇକ୍ରେ ତିନି ଜଣ ଯାଉଛି ବା କେଉଁଠି ହେଲମେଟ୍ ପିନ୍ଧି ନାହାନ୍ତି ତାକୁ ଚେକ୍ କରିବା, ନା ଯଦି ଟ୍ରାଫିକ୍ ପୋଲିସ ସାମ୍ନାରେ କିଛି ଅପରାଧ ଘଟୁଛି ତାହେଲେ ତାକୁ ମଧ୍ୟ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରିବା? ଆଉ ଜଣେ ଝିଅ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣ କଟକ ସହରର ଝିଅ, ଏଠିକି ଆସିବା ପାଇଁ କହିବି। କଟକ ସହରର ଝିଅ, ଏଠି ବଡ଼ ହେଇଛନ୍ତି, ତ ଯେତେବେଳେ ବଡ଼ ହେଉଛନ୍ତି ଜଣେ ଝିଅ ଭାବରେ ରାସ୍ତାଘାଟରେ ଗଲାବେଳେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି କି?
ଆଗରୁ ତ ଏମିତି କେବେ କିଛି ଫିଲ୍ ହେଇନଥିଲା, କିନ୍ତୁ କାଲିର ଷ୍ଟୋରି ଜାଣିସାରିଲା ପରେ, କାଲିର ଖବରଟା ଜାଣିସାରିଲା ପରେ ଏବେ ତ ଯାହାକୁ ବି ନାହିଁ ତାକୁ ବାହାରକୁ ବାହାରିବାକୁ ଡର ଲାଗିବ। ସାମାନ୍ୟ ଗୋଟେ 10-15 ହଜାର ପାଇଁ ଗୋଟେ ବ୍ୟକ୍ତି ସହିତ ଏଇ ସ୍ୱଭାବର ଯେଉଁ ବ୍ୟବହାର କରାଯାଇଛି, ଏଇଟା କଦମ ଆଦମ ବିଶ୍ୱାସଯୋଗ୍ୟ ନୁହେଁ, ବିଶ୍ୱାସ କରିହେଉନି କି।
ଓକେ, ମୁଁ ଆସୁଛି ଆପଣଙ୍କ ପାଖକୁ। ଜଣେ ଆଇନ ଛାତ୍ରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଶେଷତଃ ଆପଣ ଦେଖିଥିବେ ଯେ ପୋଲିସ ବଡ଼ ବଡ଼ ଅପରାଧୀଙ୍କୁ ଯେତେବେଳେ ବାନ୍ଧେ, ଚଳଚ୍ଚିତ୍ରରେ ଦେଖିଛେ ଯେ ଜିପ୍ରେ ସେମାନଙ୍କ ହାତ ବାନ୍ଧି ଦୌଡ଼େଇ ଦୌଡ଼େଇ ନିଏ। ଏକଥା ମଧ୍ୟ ଚଳଚ୍ଚିତ୍ରରେ ଦେଖିଛେ ଯେ କିଛି ଗୁଣ୍ଡା କିଛି ଭଲ ଲୋକଙ୍କୁ ହାତ ବାନ୍ଧି ନେଉଥାନ୍ତି। ଗତକାଲିର ସେଇ କଥା ଚଳଚ୍ଚିତ୍ରର କାହାଣୀ ଏଠି ରିପିଟ୍ ହେଇଛି। କ'ଣ ପ୍ରତିକ୍ରିୟା ରହିବ ଆପଣଙ୍କର?
ପ୍ରତିକ୍ରିୟାଟା ହେଉଛି ଯେ ଏଇଟା କହିବାକୁ ଗଲେ ଭୁଲ। ଯଦି ବି ସେ କିଛି ପଇସା ପାଇଁ ଯଦି ବି ହେଇଛନ୍ତି, ସେଇଟା ସମାଧାନ କରିବା କଥା ନା। ତ ଏଇଟା ଆଇନ ଆଖିରେ ତ ଏଇଟା କହିବାକୁ ଗଲେ ପୁରାପୁରି ଭାବରେ ଭୁଲ, କାରଣ ଏମିତି କରିବା ଉଚିତ ନୁହେଁ। ଜଣ ସାମାନ୍ୟ ପଇସା ପାଇଁ ଏତିକି 10-15 ହଜାର ପାଇଁ ଜଣକୁ ବିଚ୍ ରାସ୍ତାରେ ଏମିତି କରିବା ଉଚିତ ନୁହେଁ, ମୋ ମତ।
ତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 10,000 ଟଙ୍କା ସେମାନେ ଯେଉଁଥିପାଇଁ ଦେଇଥିଲେ ବୋଲି କୁହାଯାଉଛି, ତାହା ସବୁଠୁ ବିଚିତ୍ର। 10,000 ଟଙ୍କା ସେମାନେ ଦେଇଥିଲେ କୁଆଡ଼େ ଗଞ୍ଜେଇ କିଣିବା ପାଇଁ। ତା ଅର୍ଥ ଖୁଲମ ଖୋଲା ଭାବରେ ଏଠି ଗଞ୍ଜେଇ ଏସବୁ କାରବାର ମଧ୍ୟ ହେଉଛି। କ'ଣ ରହିବ ପ୍ରତିକ୍ରିୟା ଆପଣଙ୍କର? ଗଞ୍ଜେଇ କାରବାର ମଧ୍ୟ ଚାଲିଛି ଆଉ ସେମାନେ ସ୍ୱୀକାର କରୁଛନ୍ତି ଯେ ଗଞ୍ଜେଇ କିଣିବା ପାଇଁ ସେମାନେ 10,000 ଟଙ୍କା ଦେଇଥିଲେ।
କଟକ ହେଉଛି ଭାଇଚାରା ସହର, ଏଠି ସମସ୍ତେ ମିଳିମିଶି ଚଳନ୍ତି। ଗତକାଲି ଯେଉଁ ଦୁଃଖଦାୟକ ଘଟଣା ଘଟିଯାଇଛି, କଟକବାସୀ ନିନ୍ଦନୀୟ ଘଟଣା ପରିପ୍ରକାଶ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବେ ଜନଗହଳି ପୂର୍ଣ୍ଣ ଜାଗାରେ କାଲି ଏଭଳି ଘଟଣା ଯେଉଁ ଘଟିଛି, କଟକବାସୀ ମାନେ ନିନ୍ଦନୀୟ ଘଟଣା ପରିପ୍ରକାଶ କରୁଛନ୍ତି।
ତ ଯାହା ଘଟିଛି ତାକୁ ସମସ୍ତେ ସମସ୍ତରେ ନିନ୍ଦା କରୁଛନ୍ତି। ଆପଣ କଟକ ବାସିନ୍ଦା, ତ କାଲି ସନ୍ଧ୍ୟାରେ ଯାହା ଘଟିଛି ସେ ସମ୍ପର୍କରେ କ'ଣ କହିବେ ଆପଣ? କଟକରେ ରହିବା ପାଇଁ ଛୁଆ ପିଲା ନେଇ, ପରିବାର ନେଇ ସୁରକ୍ଷିତ ମନେ କରୁଛନ୍ତି ଆପଣ?
ଏଇଟା ଗୋଟେ ସିରିଏଲ୍ ଯେ କି ଫିଲ୍ମରେ ଯେମିତି ସୁଟିଂ ହୁଏ ଯେଉଁ ଭଳିଆ, ସେଇଭଳିଆ ଲାଗୁଥିଲା। ସେ ଯେଉଁ କଷ୍ଟଟା ଯେଉଁ ପିଲାଟିକୁ ହେଇଥିବ, ସେ ଯାହା ବି ହେଇଥାଉ ନା କାହିଁକି, ସେ ତାଠୁ ପଇସା ନେଇଥାଉ ବା ନ ନେଇଥାଉ, ଯାହା କିଛି ବି ହେଇଥାଉ, ଏଇଭଳି ଯେଉଁ ନେବା କଥା, ଏଇଟା ବହୁତ କଷ୍ଟଦାୟକ ଘଟଣା ବର୍ତ୍ତମାନ।
ତ କିଛି ଲୋକ ସେମାନେ କିଛି ଫିଲ୍ମ ସୁଟିଂ ବା ସିରିଏଲ ସୁଟିଂ ବୋଲି ମଧ୍ୟ ଭାବିଥାଇ ପାରନ୍ତି। ଜଣେ ଯୁବ ଛାତ୍ର ଭାବରେ ଆପଣ କେମିତି ଦେଖୁଛନ୍ତି କଟକ ସହରର ଆଇନ ଶୃଙ୍ଖଳା ପରିସ୍ଥିତିକୁ?
ସାର୍, ଆମର ଦେଖିବାକୁ ଗଲେ ପୋଲିସ ତ ସବୁବେଳେ ଆପଣ ଦେଖୁଥିବେ ହେଲମେଟ୍ ଚେକିଂରୁ ଆରମ୍ଭ କରି ସବୁବେଳେ ରହୁଛି, କିନ୍ତୁ ମଝିରେ ଏମିତି କିଛି କେସ୍ ହେଇଗଲେ କଟକ ଉପରେ କ୍ୱେଶ୍ଚନ୍ ଯେତେବେଳେ ଉଠି ଯାଉଛି, ସେତେବେଳେ ଆମକୁ ବହୁତ ଖରାପ ଲାଗୁଛି। Because ଓଡ଼ିଶାରେ ଆପଣ ସମସ୍ତଙ୍କର ରିଭ୍ୟୁଜ୍ ନିଅନ୍ତୁ, କଟକ ସହରକୁ ସମସ୍ତେ ଭାରି ସେଫ୍ ବୋଲି ମନେ କରନ୍ତି। ସେଟା ସତ କଥା, because Cuttack ଭାଇଚାରାର ସହର। ଗୋଟେ ଏକ୍ଜାମ୍ପଲ୍, ଗୋଟେ ରାସ୍ତା ମଝିରେ କିଏ ପଡ଼ିଗଲେ ଭୁବନେଶ୍ୱରରେ କିଏ ଆସିକି ଆପଣଙ୍କୁ ଉଠେଇବେନି, ସତ କଥା। କଟକରେ ହଜାରେ ଲୋକ ଆସିକି ଆପଣଙ୍କୁ ହେଲ୍ପ କରିବେ, କିନ୍ତୁ ରାସ୍ତା ମଝିରେ ଏମିତି କିଛି ଘଟଣା ଯଦି ଘଟୁଛି, ମୁଁ ପୋଲିସକୁ ଏହା ରିକ୍ୱେଷ୍ଟ କରିବି କି ଭଲ ଭାବରେ ତାର ତର୍ଜମା କରନ୍ତୁ ଆଉ ଇନଭେଷ୍ଟିଗେଟ୍ କରିକି ସେ ଲୋକକୁ ଜଲ୍ଦି ଧରନ୍ତୁ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସମସ୍ତେ ସମସ୍ୱରରେ କହୁଛନ୍ତି ଯେ କଟକ ଭାଇଚାରାର ସହର, ଏଠି ସାହି ସାହି ଭିତରେ ସମ୍ପର୍କ ଥାଏ, ଏଠି ବିଭିନ୍ନ ପୂଜା କମିଟି ରହିଛି, ତେଣୁ ଜଣଙ୍କର ଅସୁବିଧା ହେଲେ ଅନ୍ୟମାନେ ଏଠି ଠିଆ ହୁଅନ୍ତି ଆଉ ସାହାଯ୍ୟ କରନ୍ତି। କିନ୍ତୁ ବିଡ଼ମ୍ବନାର କଥା ହେଉଛି, ଗତକାଲିର ଏ ଘଟଣା ପରେ ସମସ୍ତଙ୍କ ଭିତରେ ଗୋଟିଏ ଚିନ୍ତା ଆସୁଛି, କଟକ ସେମାନଙ୍କ ପାଇଁ କେତେ ସୁରକ୍ଷିତ? ତ ଆପଣଙ୍କ ମନରେ ବି ପ୍ରଶ୍ନ ଆସୁଛି ଯେ ଗତକାଲିର ଘଟଣା ପରେ ଯେ କଟକ କେତେ ସୁରକ୍ଷିତ ଆପଣଙ୍କ ପାଇଁ?
ନିଶ୍ଚିନ୍ତ। ଏଭଳିଆ ଯେତେବେଳେ ରାସ୍ତା ଉପରେ ମାନେ ଘୋଷାଡ଼ି ଘୋଷାଡ଼ି ନେଇଯାଉଛନ୍ତି, ସେଇଟା ପୋଲିସ ଜାଣିପାରୁନାହିଁ। କିନ୍ତୁ କେଉଁଠି କିଏ ହେଲମେଟ୍ ପିନ୍ଧିନି, କେଉଁଠି କିଏ ରାସ୍ତାରେ ଗାଡ଼ି ଥୋଇଦେଲା, କି ଗୋଟେ ଦୋକାନକୁ ଯାଇଛି ଗୋଟେ କ'ଣ ଥୋଇବାକୁ, ସେଇଟା ଦେଖାଯାଉଛି, ସାଙ୍ଗେ ସାଙ୍ଗେ ଫାଇନ୍ ଘରକୁ ପଳାଉଛି। ଏଇଟା ଏତେ ବଡ଼ ବଳିଆ ଜିନିଷ ଦେଖାଯାଉନି ସରକାରକୁ ଏଇଟା।
ଯଦିଓ ଏଠି ଜଣେ ଦକ୍ଷ ପୋଲିସ ଅଧିକାରୀ ଅଛନ୍ତି ଡିସିପି ଭାବରେ ପିନାକ ମିଶ୍ର, ତାଙ୍କ ସହିତ ବି ଆମେ କଥା ହେଇଛୁ କିଛି ସମୟ ତଳେ। କିନ୍ତୁ ଗୋଟିଏ କଥା ହେଉଛି ବର୍ତ୍ତମାନ ସମୟରେ ଯେ କଟକ ଧୀରେ ଧୀରେ ଅସୁରକ୍ଷିତ ହୋଇପଡ଼ୁଛି କି ଲୋକଙ୍କ ପାଇଁ। ପୂଜା କମିଟିର କର୍ମକର୍ତ୍ତାମାନେ ବି ଅଛନ୍ତି। ଆପଣ ବିଭିନ୍ନ ପୂଜା କମିଟି ମାଧ୍ୟମରେ ଏଠି ସହରରେ ଶୃଙ୍ଖଳା, ଭାଇଚାରା ଏସବୁ ରକ୍ଷା କରିବା ପାଇଁ ଚେଷ୍ଟା କରନ୍ତି। ଆପଣ ତମାମ ଆଜି ପର୍ଯ୍ୟନ୍ତ କେବେ ଜାଣିଥିଲେ ଯେ ହାତରେ ଏମିତି କାହାର ଦଉଡ଼ି ବାନ୍ଧି ବିଚ୍ ରାସ୍ତା ଉପରେ ଦୌଡ଼ି ଦୌଡ଼ି ନିଆଯିବ? ଚଳଚ୍ଚିତ୍ରରେ ଯେଉଁ କାହାଣୀ ଦେଖୁଥିଲେ, ଆମ ଭାଇଚାରାର ସହର କଟକରେ ସେ କାହାଣୀ ଦେଖିବା ପାଇଁ ମିଳୁଛି।
ପ୍ରଥମ ଥର ଆମେ ଶୁଣିଲୁ କଟକ ସହର ତାଲିବାନ ଶାସନ ଦେଖାଗଲା କାଲି। ମାନେ ତାକୁ ଯେଉଁ ବିକାର ଲଉଥିଲେ, ଯେଉଁ ବାନ୍ଧିକି ନେଉଥିଲେ, ତାକୁ ତ ଭାବୁଥିଲେ ତାଲିବାନ ଯେମିତି ହେଉଛି ସେଠି ଚାଲେ, କଟକ ସହର ଚାଲେ। ଏଇଟା ସିଏ ଯେଉଁ ଡିସିପି ଆଜି କହୁଥିଲେ, ଯେଉଁ ସିଏ ଗୋଟେ ମିସ୍ତ୍ରୀ, ମିସ୍ତ୍ରୀରେ ସାହସ ହେଲା କେମିତି ଗୋଟେ ତାଲିବାନ ଶାସନ କରି ନେବା? ଏଇଟା ଆମକୁ କାହିଁକି ମନ ହେଉନାହିଁ।
କଟକ ବାସିନ୍ଦା ମଧ୍ୟ ତାଙ୍କର ପ୍ରତିରୋଧ କରିଥିଲେ, ସେମାନେ ମାରଣାସ୍ତ୍ର ଦେଖେଇ ତାଙ୍କୁ ଭୟଭୀତ କରିଥିଲେ।
ସିଏ ଗୋଟେ ମିସ୍ତ୍ରୀ ନଥିବେ, ନିଶ୍ଚୟ କ୍ରିମିନାଲ ଥିବେ ସେମାନେ। ସେମାନେ ଆଜି ନାହିଁ, ପ୍ରଥମ ବହୁତ ଥର କରିଥିବେ ବୋଲିକା।
ଆପଣ କହିବା ପାଇଁ ଚାହାନ୍ତି କଟକ ଧୀରେ ଧୀରେ କ୍ରିମିନାଲଙ୍କ ଚରାଭୂଇଁ ପାଲଟୁଛି?
ଠିକ କଥା କହୁଛନ୍ତି।
ଧଳ ସାମନ୍ତ ବ୍ରଦର୍ସ ବନ୍ଧା ହେଲା ପରେ ରାଜା ଆଚାର୍ଯ୍ୟ ଭୁବନେଶ୍ୱରରେ ତାର ଅପରାଧ ସାମ୍ରାଜ୍ୟ ଚଳାଇଥିଲା, କିନ୍ତୁ କଟକରୁ ବୋଲି କୁହାଯାଏ। ଏମାନଙ୍କ ପରେ କଟକ ଧୀରେ ଧୀରେ ସୁଧୁରି ଯାଉଛି ସ୍ଥିତି ବୋଲି ଆପଣମାନେ ବିବେଚନା କରୁଥିଲେ?
ବହୁତ ଭାବୁ ତ ସୁଧୁରି ଭାବିଥିଲୁ, କାଲି ଦେଖିଲା ପରେ ଆମେ କେବେ ଭାବିନୁ କଟକ ସହର ସୁଧୁରିକି ଅଛି ବୋଲିକା।
କଟକ ଅପରାଧିକ ଚରାଭୂଇଁ
ଅଛି, ନିଶ୍ଚୟ ଅଛି। ଆମେ ଯାହା ଭାବୁଥିଲୁ କଟକ ସହରରେ କ୍ରିମିନାଲ ଶେଷ ହେଇଯାଇଛନ୍ତି, କାଲି ତ ଯେଉଁ ଦେଖିଲୁ ତାଲିବାନ ଶାସନ, ଏଠି ଲୋକ ମାନେ ଯେଉଁ ନିରୀହ ଲୋକ ସିଏ ଆତଙ୍କ ଅଛନ୍ତି। ଏଇଟା
ତିନିଟି ଘଟଣା। ଗୋଟିଏ ହେଉଛି ଯେ ଏକରେ ତାଲିବାନ ଶାସନ ପରି ହାତରେ ଦଉଡ଼ି ବାନ୍ଧି ବାଇକ୍ ପଛରେ ଦୌଡ଼େଇ ଦୌଡ଼େଇ କିଲୋମିଟର କିଲୋମିଟର ନିଆଯାଉଛି। ଦ୍ୱିତୀୟ ଘଟଣା ହେଉଛି ସେମାନେ ଖୁଲମ ଖୁଲା କହୁଛନ୍ତି ଗଞ୍ଜେଇ କିଣିବା ପାଇଁ 10,000 ଟଙ୍କା ଦେଇଥିଲେ, ଅର୍ଥାତ୍ ଇଏ ମଧ୍ୟ ଆଉ ଏକ ଅପରାଧ। ତୃତୀୟ କଥା ହେଉଛି ସ୍ଥାନୀୟ ଲୋକଙ୍କୁ ସେମାନେ ମାରଣାସ୍ତ୍ର ଦେଖାଇ ଭୟଭୀତ କରୁଥିଲେ। ତ ତିନିଟି କ୍ରାଇମ୍, ଗୋଟିଏ ହେଉଛି ସେମାନଙ୍କୁ ରାସ୍ତାରେ ଟାଣି ଟାଣି ନେଉଛନ୍ତି, ଗଞ୍ଜେଇ କିଣିବା ପାଇଁ କଥା କହୁଛନ୍ତି ଏବଂ ମାରଣାସ୍ତ୍ର ଦେଖାଇ ଭୟଭୀତ କରୁଛନ୍ତି। ତ ଏ କ୍ରିମିନାଲ ଏତେ ସାହସ ପାଉଛନ୍ତି କେଉଁଠୁ?
ସାର୍, ଆମେ ନିଶ୍ଚିତ ଭାବରେ କହିପାରିବା ଯେ ଆମର ପ୍ରଶାସନ ଏବେ ସେତେ ଷ୍ଟ୍ରଙ୍ଗ ହେଇନି। ଖୁଲମ ଖୁଲା ମଝି ରାସ୍ତା ଉପରେ ଯେତେବେଳେ କ୍ରାଇମ୍ ହେଉଛି, ତଥାପି ଯେଉଁ ପ୍ରଶାସନିକ ଅଧିକାରୀ ସେଇଠି ଉପସ୍ଥିତ ଅଛନ୍ତି ତାଙ୍କ ଉପରେ ଏବେ ଯାଏଁ କିଛି ବି କର୍ତ୍ତୃପକ୍ଷ ଦ୍ୱାରା ଆମେ ଦେଖିପାରୁନୁ କିଛି ଷ୍ଟେପ୍ସ ନେଲା ଭଳି। ଆମେ କ'ଣ ଭାବିବା ଏଇଠି କ'ଣ ଛାତ୍ର ଉପରେ ଯେତେବେଳେ ଆଜି କଥା ଉଠୁଛି, ଗଞ୍ଜେଇ ବା ଡ୍ରଗ୍ସ ଆପଣ ଯାହା ବି କଥା କୁହନ୍ତୁ, ପିନ୍ ପଏଣ୍ଟରେ ବା ଗନ୍ ପଏଣ୍ଟରେ ଆଜି ଛିଡ଼ା ହେଇଛନ୍ତି ଛାତ୍ରଛାତ୍ରୀ ବା ଯୁବକ, ତ ତାଙ୍କୁ ସୁରକ୍ଷିତ କରିବା ପାଇଁ କ'ଣ ଷ୍ଟେପ୍ ନିଆଯାଉଛି ଆମେ ତ କାହିଁ ଦେଖିପାରୁନୁ। Sir, we are utter dissatisfied with this step of the government.
ଅବଶ୍ୟ ଦୁଇ ଜଣଙ୍କୁ ଅଟକ ରଖିଛି ବୋଲି ପୋଲିସ ସଫେଇ ଦେଉଛି।
କିନ୍ତୁ ଯେତିକି ପ୍ରଶାସନିକ ଅଧିକାରୀ ଏଇଠି କାମ କରୁଛନ୍ତି ଆଜ୍ଞା, ତାଙ୍କ ପାଖରୁ କିଛି ଜାଣିବାକୁ ମିଳୁନି ଯେ କ'ଣ ହେଉଛି କ'ଣ ହେଉନି। ଆମ ପାଖରେ କିଛି ସଲ୍ୟୁସନ୍ ଆସିକି ଆଜି ଯାଏଁ ପହଞ୍ଚିନି, ଯଦିଓ we are in a state of war now, we can say.
ଗୋଟିଏ କଥା ଜଣେ ବକ୍ତା କହୁଥିଲେ ଏଠି ଯେ କଟକ ରହୁଛି ପୁଲିସ ହେଡ଼କ୍ୱାର୍ଟର, ଅର୍ଥାତ୍ ଡିଜିପିଙ୍କ, ପୁଲିସ ମହାନିର୍ଦ୍ଦେଶକଙ୍କର ଅଫିସ ହେଉଛି ଏଇଠି। ଏଇଠାରୁ ହିଁ ସାରା ରାଜ୍ୟର ପୁଲିସ ବ୍ୟବସ୍ଥାକୁ ନିୟନ୍ତ୍ରିତ କରାଯାଏ, ପରିଚାଳିତ କରାଯାଏ। କିନ୍ତୁ ବିଡ଼ମ୍ବନାର କଥା ହେଉଛି ଯେ ଏଇଠି ହିଁ ପୋଲିସର ମୁଖ୍ୟାଳୟ ଥିଲାବେଳେ, ଡିସିପି ଅଫିସ ଥିଲାବେଳେ, ଏଇଠି ହିଁ ରାଜରାସ୍ତା ଉପରେ ଦୁଇ ଦୁଇଟି ବଡ଼ ବଡ଼ ଟ୍ରାଫିକ୍ ଛକରେ ପୋଲିସ ଥିଲାବେଳେ କେମିତି ଏ କାମ ହେଉଛି ତାହା ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଉଛି। ତ ଆପଣଙ୍କ ପ୍ରତିକ୍ରିୟା ଚାହିଁବି ଯେ ଗତକାଲିର ଘଟଣାକୁ ନେଇ ଆପଣ ସାଙ୍ଗମାନଙ୍କ ଭିତରେ ଆଲୋଚନା କରୁଥିବେ, ଚର୍ଚ୍ଚା କରୁଥିବେ ଯେ କେମିତି ହାତରେ ବାନ୍ଧି ଟାଣି ଟାଣି ନିଆଯାଉଛି। ଚଳଚ୍ଚିତ୍ରରେ ଦେଖୁଥିଲେ, କିନ୍ତୁ ବାସ୍ତବରେ କଟକରେ ମଧ୍ୟ ଏ ଘଟଣା ଘଟୁଛି।
ଆମେ ଗୋଟେ ଷ୍ଟୁଡେଣ୍ଟ ହେଲୁ ରେଭେନ୍ସା ୟୁନିଭର୍ସିଟିରେ। ମୁଁ କଟକରେ ରହୁଛି, ମୋର ଲାଇଫ୍ ଟାଇମ୍ କଟକରେ ରହିଛି। ମୁଁ 21 ଇୟର୍ସ ମୋର ଏଜ୍ ହେବ, ବଟ୍ ଷ୍ଟିଲ୍ ଆଜି ଯାଇ ମୁଁ କଟକ ଗୋଟେ ଭାଇଚାରାର ସହର, ଏଇଠି ମୁଁ ଏଇଭଳିଆ ଜିନିଷ ଏକ୍ସପେକ୍ଟ କରେନି। ଆପଣ ଯାହା କହୁଥିଲେ ଯେ ଏତେ ସବୁ ଟ୍ରାଫିକ୍ ଛକ ପାର ହେଇକି ଗଲେ ଆଉ ଟ୍ରାଫିକ୍ ବି କିଛି କଲେନି କି ପୁଲିସ ବି କିଛି କଲେନି, ତ ପ୍ରଶାସନ କ'ଣ କରୁଛି ଆମ ଚିଲଡ୍ରେନ୍ ମାନଙ୍କ? ଆମେ ଯାହା ବି ହେଲେ ଆମେ ୟୁଥ୍, ଆମର ସେଫ୍ଟି କ'ଣ, ଆମେ କଟକରେ କ'ଣ ସେଫ୍ଟି? ମୁଁ ଆଜି ଯାଏଁ ଏଇଭଳିଆ କ୍ରାଇମ୍ ରିପୋର୍ଟ ମୁଁ ଶୁଣିନି କଟକରେ।
ଆପଣ କୋଉଠୁ ବିଲଙ୍ଗସ୍ କରନ୍ତି, ନିଜ ଘର?
ମୋର ଘର କଟକ ବାଲୁବଜାରରେ ଅଛି। ମୁଁ
ପିଲାବେଳୁ କେବେ ଏମିତି ଘଟଣା ଶୁଣିଥିଲେ?
ଆଜି ଯାଏଁ ମୁଁ କେବେ ଏଭଳିଆ ଘଟଣା ଶୁଣୁନି କଟକରେ। ବଟ୍ ଆଜି ସକାଳେ ଯେତେବେଳେ ମୋ ବାପା ମୋତେ ଘଟଣାଟା ନ୍ୟୁଜ୍ ପେପରରେ ପଢ଼ିକି ଶୁଣାଇଲେ, ମୋ ହୃଦୟ ତ କେମିତି ହେଇଗଲା, କାହିଁକିନା ମୁଁ କଲେଜ ସ୍କୋୟାରରେ ଗୋଟେ ରେଭେନ୍ସା ଏତେ ବଡ଼ ଇନଷ୍ଟିଟ୍ୟୁସନରେ ପଢ଼ୁଛି ଆଉ ଏଇଠି ଏତେ ବଡ଼ ପ୍ରୋବ୍ଲେମ୍ ହେଲା ଆଉ ମୁଁ ନିଜକୁ ସେଫ୍ ଫିଲ୍ କରୁନି after 6। Being a boy, I don't feel safe after 6 in Ravenshaw, in College Square, after all these things happening.
21 ବର୍ଷର ଜଣେ ଯୁବକ, ଯିଏ ରେଭେନ୍ସା ୟୁନିଭର୍ସିଟିର ଛାତ୍ର, ଜଣେ ଯୁବକ ଭାବରେ ମଧ୍ୟ ସେ ଏଠି ସେଫ୍ଟି ଫିଲ୍ କରୁନାହାନ୍ତି, ନିଜକୁ ସେଫ୍ ଫିଲ୍ କରୁନାହାନ୍ତି। ଆପଣମାନେ ତ ଝିଅ, ଆପଣ ଆହୁରି ଅସୁରକ୍ଷିତ ଭାବୁଥିବେ।
ନିହାତି ଭାବରେ ମୁଁ ଅସୁରକ୍ଷିତ ମନେ କରୁଛି ନିଜକୁ, କାହିଁକିନା ଏଠି ସାଧାରଣତଃ ଝିଅମାନେ ରାତିରେ ବାହାରିବାକୁ ବି ଅସୁବିଧା ମନେ କରନ୍ତି। ତ ଏଠି ଦିନରେ ଖୁଲମ ଖୋଲା ଏମିତି ଭାବରେ ଘଟଣା ହେବାକୁ ତ ଦିନରେ ବି ସାଧାରଣତଃ ବାହାରିବାକୁ ଅସୁରକ୍ଷିତ ମନେ କରିବେନି।
ଏମିତି କେବେ ଘଟିଛି ଆପଣମାନଙ୍କ ସହିତ ଆଉ କେହି ମିସଚିଫ୍ କରିବା, ରାସ୍ତାରେ କମେଣ୍ଟ କରିବା, ଏ ସିଚୁଏସନ୍ ମଧ୍ୟ ଆପଣମାନେ ଫେସ୍ କରୁଛନ୍ତି କେବେ କେମିତି?
ସେଟା ତ ମାନେ ଘଟେ, ମାନେ ସେଟା ମାନେ ସେଟା କମନ ଜିନିଷ।
କମନ ହେଇଗଲାଣି।
କିନ୍ତୁ ଆମେ ଯେତେବେଳେ ଏବେ ରେଭେନ୍ସା ଆସିଥିଲୁ ଫର୍ଷ୍ଟ ଫର୍ଷ୍ଟ, ସେତେବେଳେ ଦେଖୁଥିଲୁ ସମସ୍ତେ ସନ୍ଧ୍ୟାବେଳେ ବୁଲୁଛନ୍ତି, ରାତିରେ ବୁଲୁଛନ୍ତି, ଏତେ ନଥିଲା। ଆମକୁ ଆମେ କେତେ କିଛି ଟାଇମ୍ରେ ଆମେ ସେଫ୍ ଫିଲ୍ କରୁଥିଲୁ କି କିଛି ନାହିଁ ଆମର, ମାନେ ରେଭେନ୍ସା ପାଖରେ ୟା ଫିର୍ କଟକରେ ଏମିତି କିଛି ନାହିଁ କି ଯେଉଁଥିରେ ଆମେ ଅନସେଫ୍ ଫିଲ୍ କରିବୁ। ବଟ୍ ଆଜି ଏଇ ନ୍ୟୁଜ୍ଟା ଶୁଣିଲା ପରେ ତ ଟିକେ ବହୁତ ଡର ଲାଗୁଛି କି।
ଆପଣ କୋଉଠୁ ଆସିଛନ୍ତି? ବିଲଙ୍ଗସ୍ କୋଉ ଜାଗାରୁ?
କଟକ CDA sector 10ରେ ଘର।
ଆପଣ?
ନିହାତି କଟକରୁ।
ତ କଟକର ଝିଅ ଭାବରେ ମଧ୍ୟ କଟକରେ ଆପଣମାନେ ରହିବା ପାଇଁ ଅସୁରକ୍ଷିତ ମନେ କରୁଛନ୍ତି, ଆଉ ରେଭେନ୍ସାରେ ପଢ଼ିବା ପାଇଁ ବା MS ଲ କଲେଜରେ ପଢ଼ିବା ପାଇଁ ବାହାରୁ ଅନେକ ଝିଅ ଆସି ଏଠି ରହୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଅଧିକ ଅସୁରକ୍ଷିତ ମନେ କରୁଥିବେ।
ଆଜ୍ଞା, କାରଣ ଆମେ ତ ଏଠି ମାନେ ଜନ୍ମରୁ ଅଛୁ, ଆମେ ପ୍ୟାରେଣ୍ଟସ୍ ଏଇଠି ଅଛନ୍ତି, ସମସ୍ତେ ଅଛନ୍ତି, କିନ୍ତୁ କଟକରେ ଏମିତିଆ କେବେ ନ୍ୟୁଜ୍ ଆମେ ଶୁଣି ନଥିଲୁ କି ଏମିତି ବି କିଛି ହେଇପାରିବ।
Parents ଏଇଠି ଅଛନ୍ତି,
ଏଇଟା ବହୁତ ଆଶ୍ଚର୍ଯ୍ୟ ଲାଗୁଛି ଆମକୁ କି ଏମିତି ବି ମଣିଷ ଅଛନ୍ତି, ଏତେ ମାନେ ଗୋଟେ ମଣିଷକୁ ଏତେ କଷ୍ଟ ଦେଇପାରୁଛନ୍ତି ସେ।
10,000 ଟଙ୍କା ପାଇଁ ବିଚ୍ ରାସ୍ତାରେ ଟାଣି ଟାଣି ନିଆଯାଉଛି ଯୁବକଙ୍କୁ ହାତରେ ଦଉଡ଼ି ବାନ୍ଧି। ମୁଁ ବାରମ୍ବାର ସେଇ କଥା କହୁଛି, ଚଳଚ୍ଚିତ୍ରରେ ଏ କଥା ଦେଖିଥିଲୁ, କିନ୍ତୁ ବାସ୍ତବ ଜୀବନରେ ଭାଇଚାରାର ସହର କଟକରେ ଏ କଥା ଦେଖିବା ପାଇଁ ମିଳୁଛି। ତୀବ୍ର ପ୍ରତିକ୍ରିୟା ଆସୁଛି ମନ ଭିତରେ ଯେ ମୁଁ ଯେଉଁ ସହରରେ ଠିଆ ହେଇଛି ସେ ସହର ମୋ ପାଇଁ କେତେ ସୁରକ୍ଷିତ?
ନିଶ୍ଚିତ। ମୁଁ ଭୁବନେଶ୍ୱରରୁ ଆସୁଛି କଟକକୁ ପାଠ ପଢ଼ିବା ପାଇଁ, କିନ୍ତୁ ଏଭଳି ପରିସ୍ଥିତିରେ ଯିଏ ବି ରହିବ, ଜଣେ ଛାତ୍ର ହିସାବ ହେଉ କି ଛାତ୍ରୀ ହିସାବରେ ହେଉ, ତା ମନରେ କିଛି ନା କିଛି ତ ସୃଷ୍ଟି ହେବ। ଆଉ ମୋ ମନରେ ବି କିଛି ଏଇ ଜିନିଷ ସୃଷ୍ଟି ହେଉଛି ଏଇ ଖବର ଶୁଣିଲା ପରେ।
ଆପଣ ଭୁବନେଶ୍ୱରରୁ ଆସିଛନ୍ତି। ସାଧାରଣତଃ କୁହାଯାଏ ଯେ ଭୁବନେଶ୍ୱରରେ ଇଞ୍ଜିନିୟରିଂ ପିଲା ଅଧିକ ଅଛନ୍ତି, କିଛି ପିଲା ଡ୍ରଗ୍ସ ନିଅନ୍ତି, ଚେନ୍ ସ୍ନାଚିଂ ହୁଏ, ଅପେକ୍ଷାକୃତ ଭାବରେ ରାଜଧାନୀରେ ପପୁଲେସନ୍ ଅଧିକ, ସେଠି ଅପରାଧ ଅଧିକ, କିନ୍ତୁ କଟକ ମଧ୍ୟ କିଛି ପଛରେ ପଡ଼ୁନି।
ବୋଧେ ଲୋକମାନଙ୍କୁ ଏଇଟା ଆଜିକାଲିର ଗୋଟେ ସ୍ୱାଗ ଭଳିଆ ଲାଗୁଛି। ଲୋକ ଆକୁ ଗୋଟେ କମ୍ପିଟିସନ୍ ହିସାବରେ ନେଉଛନ୍ତି କି କିଏ କେତେ କ୍ରାଇମ୍ କରିପାରିବ, ଆଉ ତା ଯୋଗୁଁ ବୋଧେ ଏଇସବୁ ଜିନିଷ ଦେଖିବାକୁ ମିଳୁଛି।
ଯୁବକ ଭାବରେ ଆପଣ ବି ଭୟଭୀତ ରହୁଛନ୍ତି ଏସବୁ ଘଟଣା ଗୁଡ଼ିକୁ ଦେଖି?
ନିଶ୍ଚିତ, ନିଶ୍ଚିତ, କାରଣ ମୁଁ ବି କାହାର ଭାଇ, ମୁଁ ବି କାହାର ପୁଅ, ତ ଏହି ହିସାବରେ ତ ଭୟଭୀତ ରହିବାକୁ ପଡ଼ୁଛି।
ଆପଣ ଶୁଣୁଛନ୍ତି, ସମସ୍ତଙ୍କ ଭିତରେ ଗୋଟିଏ ତୀବ୍ର ପ୍ରତିକ୍ରିୟା ଆସୁଛି। ଜଣେ ଯୁବକ ଭାବରେ ମଧ୍ୟ ସେମାନେ ଅସୁରକ୍ଷିତ ମନେ କରୁଛନ୍ତି ଆଉ ଭୟଭୀତ ହେଉଛନ୍ତି। କଟକିଆ ବୋଲି ନିଜକୁ ଗର୍ବ କରନ୍ତି କଟକବାସୀମାନେ, ତ ବେଳେବେଳେ ଦୁଃଖ ବି ଲାଗେ ଯେ ଆମେ କଟକରେ ଅଛୁ ଆଉ ଏଠି ଏତେ ଅପରାଧ ବଢ଼ୁଛି।
ଆଜ୍ଞା, ପ୍ରଥମତଃ ଜଣେ ମାନବିକ ଅଧିକାର କର୍ମୀ ହିସାବରେ ଏ ଘଟଣାକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି। ଆଉ ଦ୍ୱିତୀୟତଃ ଦାବି କରୁଛି, ଡିଜିପିଙ୍କୁ ଧନ୍ୟବାଦ ଦେଉଛି, ନିଜ ତରଫରୁ ମାମଲା ରୁଜୁ ହେଇଛି। ତୃତୀୟ ଦାବି କରୁଛି, ସେଇ ଯେଉଁ 5 କିଲୋମିଟର ଯେତେକ ଟ୍ରାଫିକ୍ ପୋଲିସ ଥିଲେ ତାଙ୍କର ଆଗେ ଡ୍ୟୁଟି ଯାଞ୍ଚ କରାଯାଉ, ଷ୍ଟ୍ରଙ୍ଗ ଆକ୍ସନ୍ ଆଗେ ସେମାନଙ୍କ ବିରୋଧରେ ନିଆଯାଉ। କାରଣ ଏଭଳି ଅମାନବୀୟ ଘଟଣା କେବଳ ନିଶାଖୋର ବାଲା ହିଁ କରନ୍ତି। ଆଉ ଏତେ ଏଇଟା ପ୍ରମାଣ କରୁଛି କଟକ ସହର ନିଶାର କେନ୍ଦ୍ରସ୍ଥଳୀ ପାଲଟିଛି। ଆଉ ଯେଉଁ ମୁଖ୍ୟମନ୍ତ୍ରୀ କହୁଛନ୍ତି ଜୀବନ ବ୍ୟାପୀ ଆୱାର୍ଡ଼ ପାଇଲେ, ଏଇଟା ସବୁ ଭ୍ରମରେ ଚାଲିଛନ୍ତି। ଆଗେ ତଦନ୍ତ କରାଯାଉ, ଯେଉଁ ଟ୍ରାଫିକ୍ ପୋଲିସ ଯେଉଁମାନେ ସେଦିନ ଡ୍ୟୁଟିରେ ଥିଲେ ସେମାନଙ୍କ ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ମୋର ପ୍ରଥମ ଜଣେ ମାନବିକ ଅଧିକାର କର୍ମୀଙ୍କ ଦାବି।
ଆପଣ ସମାନ କଥା କହିବେ କି ଯେ କେବଳ ଯେଉଁ ଦୁଇ ଜଣ ଟାଣିକି ନେଉଥିଲେ ଗାଡ଼ିରେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ, ଯେଉଁ ପୋଲିସ ମାନେ ଟ୍ରାଫିକରେ କାମ କରୁଥିଲେ ସେମାନେ କାହିଁକି ଦେଖିଲେନି, ସେମାନେ କାହିଁକି ଧ୍ୟାନ ଦେଲେନି, ତାଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ଆବଶ୍ୟକ କି?
ତାଙ୍କ ବିରୁଦ୍ଧରେ ତ କାର୍ଯ୍ୟାନୁଷ୍ଠାନ ନିହାତି ଆବଶ୍ୟକ। ଆଉ ଗୋଟେ କଥା ହେଉଛି, ମୁଁ ଜାଣିବା ନେଇକି ସମସ୍ତେ କହୁଛନ୍ତି କଟକ ଏକ ଭାଇଚାରା ସହର। ଭାଇଚାରା ସହରରେ ଯେଉଁ ଭାତୃଭାବଟା ରହି ଆସିଅଛି ସେଇଟା ଟିକେ କମିବାରେ ଲାଗିଛି। ସାଧାରଣ ଲୋକ ବି ଚାହିଁଥିଲେ ତାକୁ ବିରୋଧ କରିପାରିଥାନ୍ତେ।
ସାଧାରଣ ଲୋକ ବିରୋଧ କରିଛନ୍ତି ବହୁତ ଜାଗାରେ, କିନ୍ତୁ ମାରଣାସ୍ତ୍ର ଦେଖାଇ ସେମାନଙ୍କୁ ଭୟଭୀତ କରାଯାଇଛି।
ହଁ, ତାହେଲେ ସେଠି ସାଙ୍ଗେ ସାଙ୍ଗେ କୌଣସି ଥାନାକୁ ଇନଫର୍ମ କରାଯାଇ ତାଙ୍କୁ ବି ରୋକା ହେଇପାରିଥାନ୍ତା। ତା ଉପରେ ବି କୌଣସି ସାଙ୍ଗେ ସାଙ୍ଗେ ଷ୍ଟେପ୍ ନେବା ଦରକାର, ଯେଉଁଟାକି 24 ଘଣ୍ଟା ଭିତରେ ତା ଉପରେ କୌଣସି ବି କାର୍ଯ୍ୟାନୁଷ୍ଠାନ କରାଯିବା କଥା।
ତ ଗୋଟିଏ କଥା ଜାଣିବି ଆପଣଙ୍କ ପାଖରୁ, ଆପଣମାନେ କଟକ ବାସିନ୍ଦା କେହି ବି ନିଜକୁ ସୁରକ୍ଷିତ ମନେ କରନ୍ତିନି? ଆପଣ ଶୁଣୁଥିଲେ, କଟକ ସହରରେ ଆମେ ଠିଆ ହେଇଛୁ, ବାରମ୍ବାର ସେ କଥା କହୁଛୁ, କଟକର ପ୍ରସିଦ୍ଧି ଅନେକ ରହିଛି। କଟକର ଦଶହରା, କଟକର ଦୁର୍ଗା ପୂଜା, କଟକର ତାରକସି କାମ, କଟକର ବାଲିଯାତ୍ରା, କଟକର ବାରବାଟୀ ଷ୍ଟାଡିୟମ, ଏସବୁ କଟକକୁ ପ୍ରସିଦ୍ଧି ଦେଇଛି। ଆଉ ସବୁଠାରୁ ମୂଳମନ୍ତ୍ର ରହିଛି ଏଠି ଭାଇଚାରାର କଥା। କିନ୍ତୁ ଧୀରେ ଧୀରେ ଅପରାଧ ପ୍ରବଣ ହେଇଯାଉଛି କଟକ, ଅପରାଧ ବଢ଼ୁଛି, ଅପରାଧୀ ପ୍ରବଣ ହେଇଯାଉଛି। ପୋଲିସ ଡାଳେ ଡାଳେ ଗଲେ ଅପରାଧୀ ପତ୍ରେ ପତ୍ରେ ଯାଉଛନ୍ତି। ମାତ୍ର 10,000 ଟଙ୍କା ପାଇଁ ପୁଣି ଗଞ୍ଜେଇ କାରବାରର କଥା କହି ଜଣେ ଯୁବକଙ୍କୁ ବିଚ୍ ରାସ୍ତା ଉପରେ 5 କିଲୋମିଟର ପର୍ଯ୍ୟନ୍ତ, ଚଣ୍ଡୀ ଛକ ପର୍ଯ୍ୟନ୍ତ ଯେତେବେଳେ ଟାଣି ଟାଣି ଦିଆଯାଉଛି, କଟକିଆ ଭାବରେ କଟକବାସୀଙ୍କ ମନରେ ତୀବ୍ର ପ୍ରତିକ୍ରିୟା ଆସୁଛି। ଆଉ ପ୍ରତି କଟକ ବାସିନ୍ଦା ପ୍ରଶ୍ନ କରୁଛନ୍ତି ଯେ ଆମେ ଏ ସହରରେ ସୁରକ୍ଷିତ ତ?